ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା।
ମନ୍ତ୍ରୀଙ୍କର ତାଗିଦକୁ କର୍ମଚାରୀମାନେ ଟିକେ ଭିନ୍ନ ଭାବରେ ନେଇଛନ୍ତି।
ଏଇ ଚୁପ୍।
ସେମାନେ ବହୁତ ଅପମାନିତ ବୋଧ କରିଛନ୍ତି। ସେମାନେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କଥାଟା ହେଉଛି, ଲୋକ ପ୍ରତିନିଧି ହିସାବରେ କର୍ମଚାରୀମାନଙ୍କୁ ତାଗିଦ କରିବାର କୌଣସି ଅସୁବିଧା ନାହିଁ। ଲୋକ କିନ୍ତୁ ସେଇ ଘଟଣାଟି ଟିକେ ଏବେ ତିକ୍ତତା ଆଡ଼କୁ ପଳେଇଛି। କାରଣ ଜିନିଷ ହେଉଛି, ମନ୍ତ୍ରୀଙ୍କର ତାଗିଦକୁ କର୍ମଚାରୀମାନେ ଟିକେ ଭିନ୍ନ ଭାବରେ ନେଇଛନ୍ତି। ମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କୁ ଆକଟ କଲେ, ସେଇ ଜାଗାରେ ସେମାନେ ବହୁତ ଅପମାନିତ ବୋଧ କରିଛନ୍ତି। ସେମାନେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କଥାଟା ହେଉଛି, ଲୋକ ପ୍ରତିନିଧି ହିସାବରେ କର୍ମଚାରୀମାନଙ୍କୁ ତାଗିଦ କରିବାରେ କୌଣସି ଅସୁବିଧା ନାହିଁ। ଲୋକ ପ୍ରତିନିଧିମାନେ ଯେତେବେଳେ ଯେଉଁଠି ଅନିୟମିତତା ଦେଖିବେ, ସେମାନେ ତାଗିଦ କରିବେ। ସେ ଦାୟିତ୍ୱ ସେମାନଙ୍କର। ଯେଉଁଠି ଅନିୟମିତତା କୌଣସି ଗନ୍ଧ ଆସେ, କେମିତି ତାକୁ ସୁଧାରିବା ପାଇଁ, କାରଣ ସରକାରରେ ସେମାନେ ଅଛନ୍ତି, ସରକାରଙ୍କ ଉପରକୁ ନିନ୍ଦା ଆସିବ, ଅପଯଶ ପାଇବେ ସେମାନେ, ତେଣୁ ସେମାନେ କହିପାରିବେ। କିନ୍ତୁ କହିବା ପରେ ଯେଉଁମାନେ ଆପଣଙ୍କର ଅଧସ୍ତନ କର୍ମଚାରୀ, ଯେଉଁମାନେ ସରକାରୀ କର୍ମଚାରୀ, ସେମାନେ ତାକୁ ଠିକଣା ଭାବରେ ଯଦି ନେଇଯାଇଥାନ୍ତେ, କଥାଟା ଏମିତି ପରିସ୍ଥିତିକୁ ଯାଇନଥାନ୍ତା। ଯେଉଁଭଳି ଭାବରେ ଲୋକଙ୍କ ସାମ୍ନାରେ ସେମାନଙ୍କର କର୍ମୀମାନେ ମଧ୍ୟ ଭିନ୍ନ ଭାବରେ କଥାବାର୍ତ୍ତା କରୁଛନ୍ତି, ମନ୍ତ୍ରୀ କହୁଛନ୍ତି, କର୍ମୀମାନେ ମଧ୍ୟ ସେମାନେ ଅପମାନିତ ବୋଧ କରିଛନ୍ତି। ତ କଥା ହେଉଛି କ'ଣ, ସବୁର ଗୋଟେ ସ୍ଥାନ କାଳ ପାତ୍ର ଅଛି, ଖା ଭୁଞ୍ଜ ଗିଳି ବୋଲି କଥା ଅଛି ଆମର। ହଁ, ତେଣୁ ମନ୍ତ୍ରୀଙ୍କର କଥାଟାକୁ ଯଦି ଅନେକ ଜାଗାରେ ଲୋକପ୍ରତିନିଧିମାନେ ଅଫିସରମାନଙ୍କୁ, କର୍ମଚାରୀମାନଙ୍କୁ ଗାଳି କରନ୍ତି, ପଛରେ ଆସିକି ପିଠି ଥାପୁଡ଼ି, ଭାଇ ଘଟଣାସ୍ଥଳରେ ଏମିତି କରିବାର ଥିଲା, ଏ ଥିଲା, ସେଲା, ମ୍ୟାନେଜ୍ ଇଟ୍। ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣାଟାକୁ ମନ୍ତ୍ରୀ ମ୍ୟାନେଜ୍ କରିଦେଇ ପାରିଥାନ୍ତେ, ବୁଝେଇ ଦେଇପାରିଥାନ୍ତେ କର୍ମଚାରୀମାନଙ୍କୁ। କାରଣ ଜିନିଷ ହେଉଛି କ'ଣ, ଯଦି କର୍ମଚାରୀଙ୍କ ପାଖରେ କର୍ମଚାରୀଙ୍କ ଦ୍ୱାରା କୌଣସି ତ୍ରୁଟି ହେଇଛି, ମନ୍ତ୍ରୀଙ୍କ ପାଖରେ ଅଖଣ୍ଡ କ୍ଷମତା, ମନ୍ତ୍ରୀ କ'ଣ, ବିଧାୟକଙ୍କ ପାଖରେ ମଧ୍ୟ ଅଖଣ୍ଡ କ୍ଷମତା। ସେମାନେ ସିଧାସଳଖ ଭାବରେ ଅନିୟମିତତାର ଗନ୍ଧ ପାଇଲେ ଜିଲ୍ଲାପାଳଙ୍କୁ, ବ୍ଲକ ବିଡ଼ିଓଙ୍କୁ ଲିଖିତ ଭାବରେ ନିର୍ଦ୍ଦେଶ ଦେବେ, କହିପାରିବେ। ଇଏ ତ ମନ୍ତ୍ରୀ, ପୁଣି ମନ୍ତ୍ରୀଙ୍କ ପାଖରେ ତ ସରକାର ସିଏ, ତେଣୁ ସିଏ ଚାହିଁଲେ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇପାରିବେ, ଏ ଘଟଣାର ତଦନ୍ତ କରିକିରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ତ ସେଇଠି ନିଜ ଶବ୍ଦକୁ ଗୋଟେ ନିଜେ ସେଭଳି ଭାବରେ ଗୋଟେ ସେମାନଙ୍କୁ ମୋ କହିବା କଥା, ମନ୍ତ୍ରୀଙ୍କର ଆକଟରେ କୌଣସି ଭୁଲ ନାହିଁ। ମନ୍ତ୍ରୀ ଆକଟ କରିପାରିବେ, ମନ୍ତ୍ରୀ କହିପାରିବେ, କିନ୍ତୁ ମନ୍ତ୍ରୀଙ୍କର ଆକଟକୁ କର୍ମଚାରୀମାନେ ଠିକଣା ଭାବରେ ନେଇନାହାନ୍ତି, ଅପଦସ୍ଥ ବୋଧ କରିଛନ୍ତି। ତେଣୁ ସେମାନେ ଅପଦସ୍ଥ ବୋଧ ଯେହେତୁ କରିଛନ୍ତି, ସେମାନେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି।
ଯେଉଁ ୱେରେ କରିଛନ୍ତି, ସେଇଟା ବୋଧେ ହର୍ଟ କରିଛି।
ହୁଏ ସେଇଟା ନିହାତି ଭାବରେ। ମନ୍ତ୍ରୀ ଜଣେ ସରକାର, ମନ୍ତ୍ରୀଙ୍କ ଭାଷା ମାନେ ସରକାରଙ୍କ ଭାଷା। ତେଣୁ ମନ୍ତ୍ରୀ ଯେତେବେଳେ ଯାହା କହିବେ, ଠିକ୍ ଅଛି, ତୁମେ ଏଭଳି ଅଭିଯୋଗ ଆସୁଛି, ମୁଁ ତୁମ ବିରୁଦ୍ଧରେ ତଦନ୍ତ ନିର୍ଦ୍ଦେଶ ଦେଉଛି। ଜିଲ୍ଲାପାଳଙ୍କୁ ଫୋନ୍ କରି ସେଇଠୁ କହିଥାନ୍ତେ, ଏଭଳି ଅଭିଯୋଗ ଆସିଛି, ତାର ତୁରନ୍ତ ତଦନ୍ତ କରିକି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଲୋକ ବୁଝିଥାନ୍ତେ, କର୍ମଚାରୀ ବୁଝିଥାନ୍ତେ, କାହାକୁ ବ୍ୟକ୍ତିଗତ ଆକ୍ଷେପ ହେଇନଥାନ୍ତା। ହଁ, ତ ସିଧାସଳଖ ଭାବରେ ତାଙ୍କୁ ଆଙ୍ଗୁଠି ଗେଜେଇକିରି ସେ ଯେଉଁ କହିଛନ୍ତି ମନ୍ତ୍ରୀ ତାଙ୍କୁ କେଉଁଠିକି ପଠେଇବି, ଆରେ କେଉଁଠିକି ପଠେଇବା ପାଇଁ ମନ୍ତ୍ରୀଙ୍କୁ କ'ଣ କର୍ମଚାରୀଙ୍କୁ ପଚାରିକିରି କେଉଁଠିକି ପଠାଯାଏ କି? ଆପଣ ସିଧା ଦେଖିବେ, ଦୋଷୀ ସେ ଭୁଲ କରିଛି, ତା ସେ ଅନିୟମିତତା କରିଛି, ତା ବିରୁଦ୍ଧରେ କିଛି ନାହିଁ, ସରକାରଙ୍କୁ ସୁପାରିଶ କରିଦେବେ ତାଙ୍କ ବିଭାଗକୁ, ୟାକୁ ପଞ୍ଚାୟତରାଜ ବିଭାଗକୁ, ୟାକୁ ଅମକ ପଞ୍ଚାୟତ, ଏଇ ପଞ୍ଚାୟତରୁ ଦୂରକୁ ଠେଲା ଯାଉ, ମୋ ଅଞ୍ଚଳରେ ଅନିୟମିତତାକୁ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ମନ୍ତ୍ରୀଙ୍କ ହାତରେ କ୍ଷମତା ଅଛି। ତେଣୁ ମନ୍ତ୍ରୀ ତାଙ୍କୁ ପଚାରିବାର ଆବଶ୍ୟକତା ନାହିଁ କି କହିବାର ଆବଶ୍ୟକତା ନାହିଁ। ଟିକେ କହିବାର ଟିକେ ବୋଧ ହୁଏ ସେମାନେ ତାଙ୍କ ଭାବିବା ଅନୁସାରେ, ମୁଁ ତ କହିବି ନାହିଁ, ଅନେକ ଜାଗାରେ ୟାଠୁ ଅଧିକ ବି ଲୋକ କହିଛନ୍ତି, କଥା ଚଳିଯାଇଛି।
ସେ ବି ବାଇଟ୍ରେ କହିଛନ୍ତି ଯେ ମନ୍ତ୍ରୀ କହିଲେ ତାଙ୍କର ଅଧିକାର ଅଛି।
କିନ୍ତୁ ତାଙ୍କ ସହିତ ଯେଉଁ କର୍ମୀମାନେ ଯେଉଁଭଳି ଭାବରେ କଥାବାର୍ତ୍ତା କଲେ, ସେମାନେ କହୁଛନ୍ତି ମନ୍ତ୍ରୀ ଯାହା କହିଲେ, ମନ୍ତ୍ରୀ ଆମର ମୁରବୀ, ଆମକୁ କହିଲେ ଆମେ ଶୁଣିଲୁ, କିନ୍ତୁ ତାଙ୍କ ପାଖାପାଖି ଥିବା ଯେଉଁ କର୍ମୀମାନେ ଯେଉଁଭଳି ଭାବରେ କହିଲେ, ସେଇଟା ଆମକୁ ଅପମାନିତ ବୋଧ କଲା ବୋଲି ସେମାନେ ତାଙ୍କର ଅଭିଯୋଗରେ ଦର୍ଶାଇଛନ୍ତି। ତେଣୁ ସେଇଠି ଟିକେ ପାନରୁ ଚୂନ ଖସିଯାଇଛି। ମନ୍ତ୍ରୀ ହିସାବରେ କହିବାର କୌଣସି ଅସୁବିଧା ନାହିଁ।
ଏମିତି ନାହିଁ ତ କ୍ୟାମେରା ଲାଗିଥିଲା ମନ୍ତ୍ରୀ ଟିକେ ଅଧିକା ଟିକେ ଦେଖେଇଗଲେ?
ଏ ଟିକେ ବେଳେବେଳେ ଆମର କ'ଣ ହୁଏ, ଲୋକମାନେ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ମନ୍ତ୍ରୀ ନେତା ହୁଅନ୍ତୁ, ସେଠି ବୁମ୍ ଦେଖିଲେ, ଏଇ ଯେଉଁ ଆପଣମାନଙ୍କର କ୍ୟାମେରା ଦେଖିଲେ ଟିକେ ଉତ୍ସାହିତ ହୁଅନ୍ତି। ଉତ୍ସାହିତ ହେଲା ବେଳେ ଟିକେ ଲୋକଙ୍କ ପାଖକୁ ଗୋଟେ ବାର୍ତ୍ତା ଯାଉ, ମୁଁ ଏତେ ସିରିୟସ୍, ଏତେ ଇଏ। ପ୍ରାୟତଃ ଏଇଟା ନର୍ମାଲ, ମନ୍ତ୍ରୀ ନେତା ବୋଲି ନୁହଁ, ସାଧାରଣ ଲୋକ ଟିକେ ଦେଖିବେ, ଗାଁ ଗହଳିକୁ ଯାଇଥିବେ, କ୍ୟାମେରା ଦେଖିବେ, ସେଇଠି ବଇଥିବେ, କ୍ୟାମେରା ଦେଖିଲା ମାନେ ଜିନ୍ଦାବାଦ ପ୍ରବଳ ଜୋରରେ କରିବେ, ସେ ରିଆକ୍ଟିଭ ପ୍ରବଳ ଜୋରରେ ହେବେ। ଏଇଟା ଗୋଟେ ସ୍ୱାଭାବିକ ନର୍ମାଲ ହ୍ୟୁମାନ୍ ଟେଣ୍ଡେନ୍ସି। ମନ୍ତ୍ରୀ ବି କହୁ କହୁ ଅଧିକା କହିଦେଇଛନ୍ତି, ଲୋକ ବି ସେଇଠି ଥିଲେ ଉତ୍ସାହିତ ହେଇକିରି ସିଏ ଟିକେ ଅଧିକ। ମନ୍ତ୍ରୀ କହିବାରେ କେଉଁଠି ଟିକିଏ ବି, ମନ୍ତ୍ରୀ ତାଗିଦ କରିବାରେ କୌଣସି ପ୍ରକାର ଭୁଲ ନାହିଁ, କିନ୍ତୁ।
ମନ୍ତ୍ରୀ ସେଇଟା ଆମ କଥା ଅଛି, ଗୋଟେ ବଡ଼ ଲୋକ ଥିଲାବେଳେ ଘରର ସାନମାନେ କିଛି କଥାବାର୍ତ୍ତା କରନ୍ତି ନାହିଁ, ଘରର ମୁରବୀ କଥାବାର୍ତ୍ତା କରନ୍ତି। ମୁରବୀ କଥାବାର୍ତ୍ତା କଲାବେଳେ ଅନ୍ୟମାନେ ଯେତେବେଳେ କହିଛନ୍ତି, ବୋଧ ସେମାନଙ୍କ ଲେଖା ଅନୁଯାୟୀ ଆମେ ଦେଖିବା, ଅନ୍ୟ କର୍ମୀମାନଙ୍କର କଥା ତାଙ୍କୁ ଅପମାନ ଲାଗିଛି। ସିଏ କହିଛନ୍ତି ଆମେ ଦୁର୍ନୀତି କରିଛୁ, ଗୋଟେ ଅନିୟମିତତା କରିଛୁ, ଆପଣ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସବୁ କ୍ଷେତ୍ରରେ ମନ୍ତ୍ରୀ ଏମିତି କରିବେ ନା ଏଇ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ରହିଗଲେ?
ଭାଇ, ସେଇଟା ହେଉଛି ନିର୍ବାଚନ ମଣ୍ଡଳୀ ତାଙ୍କ ଅଞ୍ଚଳର, ବୁଝିପାରୁଛନ୍ତି ତ? ସେ ଯେହେତୁ ଲୋକ ପ୍ରତିନିଧି, ସେଇ ଅନୁସାରେ ସେ ତାଙ୍କର ସେଇଟା ଟିକେ ଲୋକଙ୍କୁ ଦେଖାଇବା ପାଇଁ ଟିକେ ତାଗିଦ କରିଛନ୍ତି, ଆଉ ତାଗିଦରେ କୌଣସି ଅସୁବିଧା ନାହିଁ।
ସମସ୍ତେ ଏମିତି ହବ?
ଟିକେ ଅଧିକ ହେଇଯାଇଛି।
ଷ୍ଟାଇଲଟା ନା ଗୋଟେ ଜେଣ୍ଟସ୍ ହେଲେ ସେ ସହିବାର, କିନ୍ତୁ ଗୋଟେ ଲେଡିଜଟାକୁ କହିଦେଲେ ନା ସେଇଟା।
କଥା ହେଉଛି କ'ଣ, ଜଣେ ମହିଳାଙ୍କୁ ଆପଣ କର୍ମଚାରୀ ହେଇଛନ୍ତି ମାନେ ମହିଳା ପୁରୁଷରେ କିଛି କଥା ନାହିଁ, କିନ୍ତୁ ମହିଳାଙ୍କୁ ଆକଟ କରିବା ପୂର୍ବରୁ ସେ ଯେଉଁଭଳି ଭାବରେ ତାଙ୍କୁ କହିଲେ, ଭିଡ଼ିଓ ଯାହା ଲାଗୁଛି ଟିକିଏ ତାଙ୍କୁ ନିଶ୍ଚିତ ଭାବରେ ବାଧିଛି। ତେଣୁ ତଦନ୍ତ ହେବା ଦରକାର ଅଛି, ଭିଡ଼ିଓ ଆଧାରରେ ହେଉ, ଲୋକମାନଙ୍କର ସାକ୍ଷ୍ୟ ଆଧାରରେ ହେଉ, ବା ସେମାନେ ଯଦି ଅନିୟମିତତା କରିଛନ୍ତି, ମନ୍ତ୍ରୀଙ୍କର ତାଗିଦରେ କୌଣସି ଭୁଲ ନାହିଁ। ତାଙ୍କର ଯଦି ଅନିୟମିତତା କିଛି ବାହାରିବ, ତେବେ ମନ୍ତ୍ରୀଙ୍କ ତାଗିଦର କୌଣସି ପ୍ରକାର ଭୁଲ ନାହିଁ ବୋଲି ପ୍ରମାଣିତ ହେଇଯିବ।